ମୋ ବାଇଆ ଆସିଛି, ମୋ ବାଇଆ ଆସିକି ଖଡ଼ା ଖାଉଛି, ମୋ ବାଇଆ ଆସିକି ଖଡ଼ା ଖାଉଛି, କାଛିଆ ପିନ୍ଧିଛି। ତ ବାଇଆକୁ ଖରାକୁ ଆଣିକି ଆଇଛି। ଆଉ ସିପ୍ରା ଚଳି ପାରୁନି ସିଡ଼ି ନା, ତ ସିଏ ଶୋଇକି ସୁଲୁସୁଲୁ ହେଉଛି, ଆଉ ସୁଲୁ ସୁଲୁ ହେଉଛି। ଆଉ ତାକୁ ଆଣିକି ଆଇଛି ଖରାକୁ। ତାପରେ ମୁଁ ଯାଇକି ଗାଧେଇବି। ମା କହିଲା ତାକୁ ଆଗ ଛୁଇଁବୁ ନା, ତ ତାକୁ ନେଇକି ଯିବୁ, ଆଉ ତୁ ଆସିଲେ ତାପରେ ଯାଇକି ଗାଧେଇବୁ। ତ ସେ ଶୋଇଛି, ଖାଇ ନାହିଁ, ହାତ ଖାଇ ନାହିଁ, ଧନ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ନାଲି ଚା ପିଆ ସରିଲାଣି। ଦେହଟା ଆଜି ଟିକେ ଭଲ ଅଛି, ପେଟଟା ମଧ୍ୟ ଟିକେ ଭଲ ଅଛି। ମୁଁ ବୋଧେ ଆଜି ଉପରଓଳିକି ଘରକୁ ପଳେଇବି। ଆଉ ଆଜି ଦିନଟି ତ ଷ୍ଟାର୍ଟ କରିଛି, ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି ଆଉ କେମିତି କ'ଣ ଏନ୍ଜୟ କରିବା ଦେଖିବା। ଆଉ ତ ଚାଲନ୍ତୁ, ଆଜି ଦିନଟା ଯେହେତୁ ଆରମ୍ଭ କରିଛେ, ଦିନ ଟିକେ କାଟିବା ଆଉ ଖୁବ୍ ସାରା ମଜାମସ୍ତି କରିବା, ବାପଘରର ମଜା ନେବା। ସେଠି ତଳେ ସବୁ କାମ ଚାଲିଛି। ସିପ୍ରା ପାଇଁ ମୁଁ ଶାଗୁ କରିକି ଥୋଇ ଦେଇକି ରିଙ୍କିକି ଶିଖେଇ ଦେଇକି ଆଇଛି, କାରଣ ସିପ୍ରା ହେଲେ ଛୁଆରେ ଅଛି, ମୁଁ ପଳେଇବି, ତ ତାକୁ କିଏ ଶିଖେଇବ? ମୁଁ କହିଲି ତୁ ଆଜି ଦେ, ମୁଁ ଶିଖେଇ ଦେବି ତତେ, ବାକି ଦିନ ତୁ ସିପ୍ରା ନାନୀକି ଶିଖେଇ ଦେବୁ, ସେ ନିଜେ ନିଜେ କରିକି ପିଇବ। ତ ଯିଏ ଯାହାକୁ ସମୟ ଥିବ, ଆମ ଘରେ ସେ ସେମିତି କାମ କରିଦିଅନ୍ତି ଆଉ କହିବ ହେଲା। ତ ତାକୁ ଖରାରେ ଆଣିକି ଶୁଆଇଛି, ତାପରେ ତାକୁ ଗରମ ପାଣିରେ ପୋଛା ହେବ। ତା କାମଟି ସାରିଦେବି, ସାରି ଦେଇକି ମୁଁ ଯାଇକି ଗାଧେଇବି। ମା ତାର ଗୋଟେ ଅଧା କାମ ସାରି ଦେଇକି ସେ ତାର ଗାଧେଇକି ଆଇଲାଣି, କନାପଟା ସାରା ସଫା କରିକି ସବୁ। ହଉ, ଆଉ ଲୁଗାପଟା ନଥିଲା ମେସିନରେ?
ନାଇଁ, ବେସିନରେ ଅଛି।
ମେସିନରେ
ଅଛି, ଏକାଥର ସବୁ ଆଣି ଏତକ ଆଣିକି ଆଜି ଅଦର।
ନାଇଁ, ରୁବି କହ ଆଣିଦବ ଯେ ଚଉରାରେ ପାଣି ଦେଇ ଦେଇକି ଯିବ। ତୁ ଆଉ ଆସେନା। ରୁବି କହ ଥର ଟାଣୁ ହରି କଅଁଳିବେ ତାଙ୍କ ଚେର ଥିବ। ହଁ, ଚେର ଥିବ, ଚେର ଥିବ, କଅଁଳିବେ। ଗୋବର ଦେଇଦେବୁ ଟିକେ, ଗୋବର ଆଉ ଗୋବରକୁ ପାଣି କରିକି ଟିକେ ଦେଇଦେବୁ ମଗରେ ଘାଣ୍ଟିକି କାଠିରେ ହେଲା। ହଁ, ତ ଚାଲନ୍ତୁ ସାଙ୍ଗମାନେ, ସୁନ୍ଦର ଦିନଟି ସୂର୍ଯ୍ୟଙ୍କୁ ଅନେଇକି ଆରମ୍ଭ କରିବା, ସୂର୍ଯ୍ୟ ଦେବତାଙ୍କୁ। ଓହୋ ସାଙ୍ଗମାନେ, ଗାଧେଇ ପାଧେଇକି ପୁରା ପରିଷ୍କାର ହେଇଯାଇଛି। ଆଉ ରିଙ୍କି କ'ଣ ତାର ସଜଡ଼ା ସଜଡ଼ିରେ ଲାଗିଛି। ରୋଷେଇ ଆରମ୍ଭ ହେଲାଣି। ଭାତ ଏଠି ଇଣ୍ଡକ୍ସନରେ ବସି ସାରିଲାଣି। ଆଉ ରାଜା ଏଠି ଦେଖନ୍ତୁ, ରାଜା ରାମ ଇପି ଖାଇସାରିକି ଆମ୍ବ ଖାଉଛନ୍ତି। ଧନ, ମୋ ପାଇଁ ଆମ୍ବ ରଖିବ, ବାଡ଼େଇବି ନହେଲେ ଭଲ କି। ତ ନାଇଁ, ସେଇ ମିଠା ଆମ୍ବରୁ ଗୋଟେ ଖାଇବ, ବେଶୀ ଗୋଟେ କି ଦୁଇଟା, ବଡ଼ ଗଛ ଆମ୍ବ। ତ ସାଙ୍ଗମାନେ, ମୋର ଆଜି ଟିଫିନ୍ ହେଉଛି 5ଟା ବିସ୍କେଟ୍ ଆଉ କ'ଣ ଦେଖିବେ, ଆଉ ଶାଗୁ ରନ୍ଧା। ତ ସିପ୍ରା ପାଇଁ ରାନ୍ଧିଥିଲି, ତ ସେଇ ଶାଗୁ ରନ୍ଧା ଟିକେ ବଳିଥିଲା, ତ ତାକୁ ଅଧ କିନା ଆଣିଛି ଆଉ 5ଟା ବିସ୍କେଟ୍ ଆଜି ନେଇକି ମୁଁ ପାଣିରେ ବୁଡ଼େଇକି ଖାଏ। ମାର ରୁବିର 2 ଜଣ ଯାକ ଯାଇଛନ୍ତି ବାରିଆଡ଼େ ଶାଗ ତୋଳି। ମୋର ତ ପେଟ ଖରାପ, ଆପଣ ଜାଣିଛନ୍ତି। ମୁଁ କହିଲି ଆଗ ଖାଇଦେବି, ନହେଲେ ବେଶୀ ପୁଣି ଗ୍ୟାସ୍ ଉଠିଯିବ। ଆଜି ସକାଳୁ ଭଲ ଅଛି। ତାପରେ ଟିକେ ଝିଅର ମୋର ମନ୍ଦିର ଯିବୁ। ଏଲୁ ନୁହଁ, ଆଉ ଟିକେ ଛାଡ଼ି, ଅଧଘଣ୍ଟା ଛାଡ଼ି। ମିଠା ନୁହଁ, ମିଠା ନୁହଁ। ଝିଅର ମୋର ଟିକେ ମାଆଙ୍କ ପାଖକୁ ଯିବୁ, ତାପରେ ଆଇଲେ ଘରେ ଯାହା ହବ। ମୁଁ ଯାଉଛି ମା ହେରିକା ପାଖକୁ ଯିବି। ଝିଅ, ଚିନି ହେଇନି ଲୋ। ଲୁଣ ଅଧିକ ହେଇଗଲା। ଆଉ କମ ପଡିବ ଦେଖିକି। ଚିନି ହେଇନି, ଚିନି ହେଇନି। ମୁଁ 3 ଚାମଚ ଚିନି ଫୁଲ ଫୁଲ ପକେଇଥିଲି, 3 ଚାମଚ ଚିନି ଫୁଲ ଫୁଲ ପକେଇଥିଲି, ତୁ ଆଉ 2 ଚାମଚ ପକେଇଦବୁ। ହଉ, ଏଇ ଗିନାଟା ମାଜିବାକୁ ପକେଇଦେ, ଏଠି ଥୋଇଦେ। ଆଉ ଟିକେ ଚିନି ପକେଇଦେ, ଟିକେ ଲୁଣ ପକେଇଦେ। ଆଉ ଟିକେ ଟିକେ ନାକୁ ଲୁଣ ପକେଇବୁ, ବେଶୀ ପକେଇବୁନି, ଲୁଣିଆ ହେଇଯାଉଛି। ତ ହଉ ସାଙ୍ଗମାନେ, ଚାଲନ୍ତୁ ବାରିଆଡ଼େ ଯିବା। ନାଇଟିଟା ଦେଖୁନ ମୁଁ ପିନ୍ଧିଛି ଯେ କ'ଣ କରିବି କହୁନ। ରୁବିର ହାତୀ କାନ ବାବାଜୀ କା ବେଡ଼ସିଟ୍ ପିନ୍ଧିବ ଏମିତି। ନାଇଟି ଫାଇଟି କିଛି ଆଣି ମୋତେ ରଖିବ ବୋଲି କ'ଣ ମୁଁ ଜାଣିଥିଲି? ମୁଁ ଆଇଥିଲି ପୁଅକୁ ସ୍ୱାଗତ କରିକି, ସେଦିନ ସନ୍ଧ୍ୟାବେଳକୁ ପଳେଇବି। ଏ ଯେଉଁ ରୋଗେଇଲି, ସିଏ ଆଉ ମୋତେ ଛାଡ଼ନ୍ତି? ଗୋଟାଏ ଜାରି ପକେଇକି ଏଠି ବସେଇଲା। ଆଉ ତ ଏଠି ବସିବୁ, ହଲି ପାରିବୁନି, ହଲି ପାରିବୁନି। ଗଲେ ସମସ୍ତଙ୍କ କଥା ବୁଝୁ ବୁଝୁ ତୋ ବେଳ ଯାଇଥିବ। ତୁ ଶଳା ରୋଗେଇଛୁ, ବସ ଏଠି। ଗୋଟାଏ ଜାରି ପକେଇ ଦେଖୁନୁ, ବେଡ଼ସିଟ୍ ଭଳିଆ ଧରିକି ଚାଲୁଛି। ଆଉ କ'ଣ କରିବି? ଏଡ଼ା ବଡ଼ ହେଇଛି ସେ, ମାନେ ନୂଆଟା, ସେ ଟାଇଟ୍ ମାରିନି କି ଡବଲ ସିଲେଇ କରୁନି। ବିଶ୍ୱାସ କରିନି, ପାହୁଣ୍ଡ ପକେଇ ପାରୁନି, ଏତେ ଜୋର ଦେହ ଥରୁଛି। ନ ଖାଇ ନ ଖାଇ 4 ଦିନ ହେଲାଣି ମୁଁ ଖାଇନି।
4 ଦିନ ହେଲାଣି ଭଲରେ ଚାଲୁନି। ଏଇ ଯୋଉ ଖାଲି ଲାଟ୍ରିନ୍ ଧାଇଁ ଧାଇଁକି ଗୋଡ଼ ହାତ ଆଉ ଚଳୁନି। କ'ଣ କହୁଛି, ବାଉଳା ଚାଉଳା ହେଇଯାଉଛି ତ। ହଉ, ଯାହା ଦେହ ଖରାପ ହେଇଛି ହେଇଛି, ଅବସ୍ଥା 12 ବାଜି ସାରିଲାଣି, ଚାଲିବାକୁ ବଳ ପାଉନି। ମୋ ମା ପୁଣି ମୋତେ ଡାକୁଥିଲା, ଆମ୍ବ ଗଛ ଆଡ଼େ ବୁଲିଯିବି। ମୁଁ କହିଲି ବାଟରେ ପଡ଼ିକି ମରିଯିବି ଯେ ଖାଉଥିବୁ ଏଠି ବସି ମଶାଣି ଏଇଠି ପାଖ ବାଟ। ସଜନା ଶାଗ କି ଛନଛନ ହେଇଛି। ହଇଲ, ସଜନା ଶାଗ ନେଲନି କିଲୋ, ଭାଜିଥାନ୍ତେ, ଫେଭରାଇଟ୍ ଶାଗ ଭଜା ମୋର। ହଁ, କଣ ଯୋଡ଼ିକ ନେଇକି ଆସାଇ ମିଶେଇଦେବୁ। ଶାଗ ଖୁଣ୍ଟି ସାରିଲାଣି, ପିନ୍ଧି ଦେଇଛି ମୁଁ। ଆଉ ସେ ନା ଆର ନାଇଟିଟା ମତେ ହେଟା ଭଲ ଲାଗୁନି। ସେ ଦେଖୁନୁ କେନ୍ତେ ବାବାଜୀ ଭଳିଆ ଗୋଡ଼ଠୁ ମୁଣ୍ଡ। ତୁ କାଇଁ, ତୋର ମେସିନ୍ ନଥିଲା କି ସିଲେଇ କରିପାରିଲୁନି? ପ୍ରବଳ ରୋଲ, ପ୍ରବଳ। ନାଇଁ, ନୂଆଟା ସିଲେଇ କରିକି ଥୁଅନ୍ତି। ତ ଆଉ ଟିକେ ତଳକୁ ସିଲେଇ କରୁନୁ, ଏତେ କାଇଁ କାଟୁଛୁ? ଦେଖିଲୁ କଣ ହେଇଛି। କାଟିବା ଦରକାର ନାହିଁ, ଖାଲି ଧୋଇଦେଲେ ହେଇଯିବ। ନହେଲେ ଏତିକି ମୁଣ୍ଡେଇକି କାଟିବୁ, ଏତିକି ମୁଣ୍ଡେଇକି।
ଇଞ୍ଜେକ୍ସନ ଖାଇକି ମୋ ଗୋଡ଼ ହାତ ବିନ୍ଧୁଛି, ତୁ ମତେ ବାଡ଼େଇବୁ।
ତୁ ଇଞ୍ଜେକ୍ସନ ଖାଇକି ବିନ୍ଧୁଛି, ମୋର ଗୋଡ଼ ହାତ ମା ଚଳୁନି ଲୋ ମା। ମୁଁ ଚାଲିକି, ଆଲୋ ଶୁଣୁନୁ, ମୁଁ ଚାଲିକି ବାରି ଯାଇ ଆସିପାରିଲିନି ଲୋ। ଏଇ ଜିନିଷ ସତେ ପବନ ବୁଡ଼େଇ ନଉଛି, ପଡ଼ିଯିବି ଏମିତି ଲାଗିଲା। ହଉ ତ, ଏଇଠି ଶାଗ ମଞ୍ଜି ଗୁଡ଼ା ଛିଡ଼ଉଛି, ଆଉ କଅଁଳିବନି ନହେଲେ ଏଠୁ।
ମୋର ତ ହାତ ବିନ୍ଧୁଛି।
ଭଲ ରୋଗା ହେଇକି ତ ସବୁ ଆଇଛି, ଆଉ କରିବା କଣ? ହଉ, ହେଇଥିରେ କୋଉ କାମ ବନ୍ଦ ଅଛି କି? ମତେ କହୁଛୁ।
ଦେଖ, ମୋ ଆଖି ଫୁଲି ଯାଇଛି। ଏଇ ଦେଖ, ମୋ ଆଖି ଫୁଲି ଯାଇଛି।
ଭଲ ହେଇଛି, ରଖୁନୁ ଟମିକି, ରଖେ, ଟମି ସେବା କର। ଏଠି ବସି ବେପାର ଆଣିକି କୁଆଡ଼େ ଟିକେ ଯାଇ, କୁଆଡ଼େ ଟିକେ ଗଲାବେଳକୁ ଯାଇ ଆସିପାରୁନି। ସିଏ ହଇରାଣ, ସନ୍ତ ହଇରାଣ, ସିଏ ହଇରାଣ ନୁହଁ? ଆଉ ଇଏ ତାସିକି ଏଠି ରହିବ, ସିଏ ହଇରାଣ ନୁହଁ?
ହଇରାଣ କଣ?
କଣ କୁକୁରଟାକୁ ସେଇ ରଖିବେ, ଆଉ କାମ କଥା କିଏ ବୁଝିବ ବେ?
ମୁଁ କେମିତି ରଖୁଛି ଘରେ?
ତୁ ରଖ, ତୋ ମାଇକିନା କାମ ସେଇଟା।
ମୁଁ ଆଇଛି, ସିଏ ରଖିବେ।
ହଁ, ସେଟା ସ୍ତ୍ରୀ ଲୋକଙ୍କ କାମ, ଆଉ କଣ ପୁଅ ପିଲାଙ୍କ କାମ? ସେ ଆଉ ବାହାରକୁ ଯିବେନି, ରୋଜଗାର କରିବେନି।
ମୋ ଟମି କେବଳ ମୋ କଥା।
ହୁଁ, ତ ଆଉ ରଖିଥା ତମ ଟମି ଏଠି ଦେଇଛି, ଆଖିରେ ଟମି ଫଳେଇ ଦେଇଛି, ଆଳୁ ଫଳେଇ ଦେଇଛି ଟମି ଏକାଥରେ। ଶାଗଟା ଛିଡ଼ିବି। ମନ୍ଦିରରୁ ଫେରିଲୁ। ଏ ବଡ ବୋଉ, କାଳିକାଙ୍କ ଧୂପ।
କାଳିକାଙ୍କ ଧୂପ ଟିକେ।
ମୋର ଭଲ ହେଇଯାଇଛି କାଲିକେ ବଡ ବୋଉ।
ବଡ ବୋଉ ଏଇଥିରେ ସକାଳୁ ପଚାରିବାକୁ ଜାଣିଛୁ।
ପେଟ କାଟୁଥିଲା ବା, କାଲି ବଡ ବୋଉ ଧୂପ ଦେଲେ ଯେ ଭଲ ହେଇଗଲା। ନାଇଁ, ଆଉ ମନ୍ଦିର ଯାଇଥିଲି।
ଖାଇ ପାଇବ, ଟିକେ ପାଇବ।
ପାଇବି ଧୂପ।
ସେ ସାତଟା ଠାକୁରଙ୍କ ରଖିଛନ୍ତି।
ହୁଁ, ହଉ।
ତୁ ଯିବୁ?
ସିଏ ନେଇଯିବାକୁ ଘରକୁ କହୁଛନ୍ତି, ଏତିକି ହବ ନେଇଯା, ଘରେ ଥୋଇଛୁ ବୋଲି। ହଉ, ମୁଁ ଗଲାବେଳକୁ ମତେ ଦବ।
ଟିକେ ଲଗେଇ ଦେଇଦେ ସେ ପାଇବ।
ମୁଁ ଆଜି ରାତିକି ଯିବି, କେତେବେଳେ ଯିବି ଜଣା।
ସିଏ ଆଜି ଯିବ, ମୁଁ ଆଉ ରହିବି। ତାଙ୍କର ଛୁଆ ଆସିଲେ ନବ, ଏଇନେ ନୁହଁ।
ଇଏ ରହିବ, ମୁଁ ପଳେଇବି।
ଏଇନେ ଛୁଆ ଛୁଇ ହେଇଯିବ ନା ବଡ ବୋଉ, ହଇରାଣ।
ତମେ ଖାଇବ?
ମୁଁ ଏଇଥିରୁ ଟିକେ ନେଇଯିବି ମୁଁ।
ଇଏ ସଂକ୍ରାନ୍ତି ଭିତରେ ରହିବ।
ପାଟିରେ ପକେଇ ଦିଅ।
ମୁଁ ଗରିଗଡ଼ିଆ ମେଳଣ, ରଣାପଲ୍ଲୀ ମେଳଣ,
ଇଏ ପାଞ୍ଚ ମେଳଣ ନୁହଁ କି?
ଇଏ ଏଠା ନିମାଣି ମେଳଣ, ଆମ ଗାଁ ମେଳଣ, ସବୁ ମେଳଣରୁ ଆଣିବି।
ରଣାପଲ୍ଲୀ।
ହଁ, ଆଣିଦବୁ ମାମୁଁ, ତାହେଲେ ଆମେ ନବୁ।
ସାତ ମଣ୍ଡଳ।
ମୁଁ ମୋର ନୁହଁ, ମୁଁ ମେଡିକାଲରୁ ଆଇଲି, ମୁଁ ଜାଣିଛି ମୁଁ ଜଣେ ଗଲେ ଆଇଲେ ମୋ ପେଟ ମୋଡ଼ିବ, ମୋର ଆଉ ମନେ ନାହିଁ। ମୁଁ କାଳିକାଙ୍କ ଧୂପ ଖାଇଦେଲେ ମୋର ଭଲ ହେଇଯାଏ, ମୋର ଆଉ ଟୋଟାଲ ମନେ ନାହିଁ। ମୁଁ କାଲି ରାତିରେ ମନେ ପଇଲା, ମୁଁ କହିଲି ମା, ମୋ ପେଟ ମୋଡୁଛି ମାନେ ମୁଁ ବହୁତ ଧୂପ ଖାଇଲେ ହିଁ କମିବ।
ଅଛି ଘରେ ଅଛି।
ରଖିଥିବ ଠାକୁର ଜାଗାରେ।
ମୁଁ କାଲି ସେତିକିରେ ଭଲ ହେଇଯାଇଛି, କାଲି ରାତିକିରେ, ଆଉ ସକାଳଠୁ କିଛି ନାହିଁ।
ମାମୁଁ ଆଣିଦବ ତାହେଲେ, ଆମେ ନବୁ। ଆମେ
ବିଶ୍ୱାସ କରିନି ଆ କମାଲ କଣ କହିବି, ଯିଏ ଅଙ୍ଗେ ଲିଭେଇବ ସେ ଜାଣିବ, ନହେଲେ ପ୍ରାୟ ଲୋକଙ୍କର ତ ଅନ୍ଧବିଶ୍ୱାସ, ଆପଣ ଜାଣିଛନ୍ତି ଏସବୁ ଜିନିଷକୁ।
ଆମେ ଚପଲ ଛାଡ଼ିକି ରାମୁନ କାଲି କୁଡୁକୁଡୁ କରିକି ଚୋବେଇ ଦେଲା ସବୁ ଯାକ, କହୁଛି ଆଉ ନାହିଁ, ମୁଣ୍ଡରେ ମାରି ଦେଇଛି।
କାଳିକାଙ୍କ ଧୂପ। ଗୋଡ଼ରେ କେତେବେଳେ ପକେଇବେନି ଆଉ ବାକି ବିଶ୍ୱାସ କରିନି, ମୋ ଦେହ କାଲି ଭଲ ହେଇଯାଇଛି। ମୋର ଭଲ ହେଇଯାଏ ମୁଁ ଜାଣିଛି, କିନ୍ତୁ ମୋର ମନେ ନାହିଁ ଆଉ। ମୁଁ ଚୋରି କରିକି ଆଣି ଯାଇଛି, ଚୋରି କରିକି ଆଣି ଯାଇଛି, ଯଦି କିଏ ଶୋଧିବ, ଦାଣ୍ଡରେ ଥୁଆ ହେଇଥିଲା। ନାଇଁ ବେ, କଢ ତ କହିଲା ଚୋରି କରିବାର ଯୋଉ ମଜା ଘରୁ ଖାଇବାରେ କାଇଁ? ଯୋଉ ଚୋରି କରିକି ଆଣି ଯାଇଛି, ଯଦି ଜାଣିଦେବେ ସେ ତାଙ୍କ ଆଉ କିଏ ସୁଧା ଖାଇବ, ଯାଇକି କହିକି ଆସିବୁ, ନହେଲେ ବାଡ଼େଇବି ତତେ ବୋଲି।
ମୁଁ କଣ ବାହାରକୁ ଯାଉଛି କେତେ, ମତେ କିଏ ଦେଖୁଛି?
ଆଉ ତତେ ନ ଦେଖିଲେ ଯଦି ଆଉ କାହାକୁ ଶୋଧିବେ?
ଆଉ ଶୁଦ୍ଧ
ମୁଁ ଯାଇ କହିଦେବି ସେ ଆମର ରୁବି ନେଇଛି ବୋଲି।
କାହିଁକି?
ତୁ ଦେଖ ନା, ମୁଁ କହିଦେବି କାଁ ତୋ ଯୋଗୁ ଆଉ ଜଣେ ସୋଦା।
ମୁଁ କହିବି ଦିଦି କହିଲା ଏଠି କାହାର ଶୁଖୁଛି ଆଣେ ବୋଲି।
ହଁ, ଭଲ। ଆଉ ମୁଁ ଥଟାରେ କହିଲି, ମୁଁ କହିଲି ନା ନାଇଁ ଆଣେ ନା।
ଆଗ କହିବୁ।
ଲିମ୍ବ କଢ଼ ଚୋରେଇଛି କି ଅପୂର୍ବ ଜିନିଷ।
ମତେ ବଢିଆ।
ଚୋରଣୀ।
ଲିମ୍ବ କଢ଼ ସବୁଠୁ ଭଲ ଏତକ।
ବୋଧେ ବାବୁଲି ମା ଘର ତତେ ଦେବେ ଭଲେକି ରହ।
ମାସି ଗାଳି କରି।
କହିଦେଇକି ତ ଆସିବି ଯାଇକି ମାକୁ ଆଉ ରହ। ସାଙ୍ଗସାଥି ମାନେ ତ ସେ ଭାବିବେନି ଏଇଟା ୟୁଟ୍ୟୁବ ବୋଲି, ସେ ସେଇଠି କମେଣ୍ଟ ହିଁ ଦେବେ। ତ ସାଙ୍ଗମାନେ, ଏଠି ରିଙ୍କି ବସେଇଛି ଆମର ଟେଷ୍ଟି ଶାଗ ଭଜା ଆଉ ବଢିଆ ମିକ୍ସ ତରକାରୀ ଗୋଟେ ମ୍ୟାଡ଼ାମ ଆମର ବନେଇଛନ୍ତି। ଶାଗ ଭଜା ମେଡ୍ ବାଇ ଦିଦି। ତ ଏଠି ମୋ ଗୁଗୁ ଖାଇ ବସିଛି ଆଉ ମୋ ବାବା ଆମ ମାନଙ୍କ ପାଇଁ ବଢା ସରିଛି। ଏ ବିଲେଇ ମୁଣ୍ଡ ଗରମ କରି ସାରିଲାଣି। କଣ ଏ ବୋଉ କେ ଯାଇ ଲୁଣ ଦେଲା କିଲୋ? ଆଲୋ, କଣ ଏତେ ଲୁଣ ଦେଲା? ବାବା, କଣା ପିଲା ଶୋଇଛି, କଣା ମା ଖାଉଛି। ମୋ ପାଟି ଶୁଣିବ ମାନେ ପୁରା ସେ ଚିଙ୍ଗିଡ଼ି ହେଇଯାଉଛି।
ଦେଖୁ ଡବଲ କଣ କହିଲା?
ଇଏ ତ ଗୋଟେ ଆଉ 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 କଣ ହେଲା? ହଁ, ଭାତକୁ ପନିର ରହିତା ଏଠି ଛୁଅ ତ ଦିଆହବ। ରୋଲ କରୁଛୁ, ଖାଲି ଗାଉ ଗାଉ ହଉଛି। ସାଙ୍ଗମାନେ, ରୋଷେଇ ଆମର ସରିଛି। ଆମମାନେ ଖାଲି ଖାଇବୁ ଆଉ ଖାଇକି ଗିଳିବୁ, ଖାଲି ଗିଳିବୁ, ଗିଳିକି ବିଦାୟ ନେବୁ। ବିଦାୟ ଉପରଓଳି ନେବୁ। ଆଉ ରାତି 9ଟାକୁ 12ଟା, ମୁଁ ଉପରଓଳି ପଳେଇବି। ଏ ଗୋପାଲ, ହଁ। ଆରେ ଏ ବିଲେଇ ମାରିଦବ। ତ ମୁଁ ଶାଗ ଭଜା ଦେଖ ହେଇଗଲା। ହଁ ପରା, ସେ କଣ ଗ୍ୟାସଟା ହେଲେ ବେଗି ଜଳୁଛି ଯେ ହବ।
ହେଇଗଲାଣି, ହେମିତି କରିଦିଅ, ହେମିତି ଆଣ ହରି।
ମୁଁ ସିପ୍ରାକୁ ଦେଇକି ଆସେ। ହଁ, ଏଇଥିରେ ନେଇ ପଳେଇ ନା ଝିଅ। ଆଉ ଟିକେ ସେ ମୋ ଶାଗ ବସ୍ତାନ୍ତା, ଭାତଟା ପାଖେଇଲୁ। ଏ ବୋଉ ହାତରେ ପକେଇ ଦେଇଥାନ୍ତି। ଉଠ ବେ। ଟେଷ୍ଟି ଶାଗ ଭଜା, ତୋ ପ୍ରିୟ ଶାଗ ଭଜା, କାଳିଆ କାଳିଆ ଶାଗ ଭଜା, ଶାଗ ଭଜା ହେଲା। ଆଣ ଦେ, ମୁଁ ଆଗ ବାବାକୁ ଦିଏ। ଆମ ପାଇଁ ପ୍ଲେଟ୍ କରିକି ଆଣେ।
କୋଉଠି ଏଇଟାକୁ?
ହଁ, ଏତେ ତର ତର ଭାବନି। ମା, ଦେଶୀ ରସୁଣ ଆଣେ।
ଆଣିଛୁ?
ରିଙ୍କି ଡାକ, ରିଙ୍କି ଡାକ। ୟେସ୍। ଏ ବୋଉ ଦେ। କୋଉଠି କେମିତି ବସିବା କିଲୋ? ରାଜା ଧନ, ହେଠିକି ବୁଲିଗଲ। ହଁ, ହେଠିକି ବୁଲିଯା। ହଁ, ରେଡ଼ି ସୁନା ପୁଅ।
ସେଠି ମା ବସିବ କି କିଏ ବସିବ?
କିଏ ଜାଣି, ଯିଏ ବହୁତ ବସୁଛି।
ତୋର ମୋର ଆଡୁ ଚାଲିବ ନା।
ବାରମ୍ବାର ଶୁଣିଲେ ମୁଣ୍ଡ କହିଯିବନି।
ହଁ, ଏମିତିଆ ପିଲା ତ।
ବାପା, ତମ ପିଲା।
କଥାକୁ ପୁଣି ଥରେ ଦେଖିନଥିବି।
ସେଗୁଡ଼ା ଘାଣ୍ଟୁଛି, ଭଲ ଅଛି।
ଦେଢ଼ ଘଣ୍ଟା ଭିତରେ ସେ ଦେଇପାରିବି।
ହଁ, ସାଙ୍ଗମାନେ, ଆମର ଆଜି ଛଣା ହବ ମୁସୁ ମୁସିଆ ଆଉ କ'ଣ କୁସୁ କୁସୁ କ'ଣ?
ମୁସୁମୁସିଆ।
ଖାଲି ମୁସୁ ମୁସିଆ, ଆଉ ଗୋଟେ ଲୋକ ନାଁ ଦଉନି।
ଖସଖସିଆ।
ଖସଖସିଆ ଆଉ କ୍ରଞ୍ଚି ନାଲି ନାଲି ବରା। ତା ପାଇଁ କଟା ଚାଲିଛି। ଦେଖନ୍ତୁ, ସରୁ ସରୁ ଛୁଞ୍ଚି ପରିକା ପିଆଜ ଆଉ ଏଠି ଅଦା କଞ୍ଚା ଲଙ୍କା କାଟିକି ରଖିଦେଇଛି। ମା ଦେଖନ୍ତୁ ସେଇଠି କଣ କରୁଛି, ଗ୍ରାଇଣ୍ଡରରେ ଘଣ ଘଣ କରିକି ଆମ ବ୍ଲଡ଼ ପ୍ରେସର ହାଇ କରିସାରିଲାଣି।
ଆଉ ଆଇଛନ୍ତି ଆମ ରିଙ୍କିର ବାପା ବୋଉ।
ଘୁଗୁନି ଖାଇବ କିରେ? ପିଲା ଘୁଗୁନି ଖାଇବ? ଏଇ ଆଜି ମାମୁଁ ଆଣିଲେ।
ସାଙ୍ଗମାନେ, ବରା ଖାଇକି ଆସିକି ବୋଉଙ୍କର ମୋର ଗଡ଼ୁଛୁ। ବୋଉଙ୍କୁ ନିଦ ହେଇଗଲାଣି ଆଉ ବାପା ଆସିବେ ବୋଉଙ୍କୁ ନେବାକୁ। ଆଉ ଦେଖନ୍ତୁ ମୋତେ କିଏ ଆଇଛି ନେବାକୁ। ରଜନୀ, ଚାଲ ଯିବା। ରଜନୀ, ବାବା ଦେଖନ୍ତୁ, ଗୁଣବନ୍ତ ଗୁଣସାଗର ଆଇଲେ ମୋତେ ନେଇ। ଚାଲ। ଗୁଜୁକୁ କେମିତି ଆଣିବି? ଗୁଜୁକୁ ସୁଷମା ଧରେଇ ଦଉଛି। ଗୁଜୁକୁ ଧରିଲେ ମାରି ପକେଇବ ସିଆଡ଼େ। ଖାଉଁ ଖାଉଁ ମିଶି ଯାଉଛି, ରଖୁଛି ଆଉ ଆଖି ସେକି। ଗୁଜୁକୁ ଆଣିବି। ଭଲ ଆସ। ଗୁଜୁକୁ ଆଉ 2-3 ଦିନ ଗଲେ ଆଇଲେ ଧରିବ। ଚାଲନ୍ତୁ ଖାଇଦେବା, ପଳେଇବା। ମା ହେରିକା କ'ଣ କରୁଛନ୍ତି? ଗୁଜୁ କ'ଣ କରୁଛି? ଏ ଗୁଜୁ, ଗୁଜୁ, ତ ପିଇଛା ଡାକୁଛନ୍ତି ରେ, ପେଟରେ ଶୋଇବୁ ବୋଲି। ଏଇ କହିଲେ ଟିକେ ଗୁଜୁକୁ ଆଣି କହିଲୁ ଆସିବ, ପେଟରେ ଶୋଇବ। ଗୁଜୁ, ଗୁଜୁ, ତୋ ବାପା ତ ଡରିକି ଦିନେ କଥାବାର୍ତ୍ତା କରୁନି, ତୁ କ'ଣ କରୁ ପେଟରେ ଶୋଇବୁ? ତ ଏଠି ମୋ ମା ବଇଛି। ଏଇ ପିଲାମାନେ, ଦେଇଦିଅ ନନା ରୁଟି, ମୁଁ ଖାଇବିନି କିଛି, ମତେ ଭୋକ ନାହିଁ ଲୋ ମା। ଓ ଘରକୁ ଏ ଖାଇଲେ କି ଖାଇ ଦେଖିଛୁ? ହୁଁ, ଖାଇନି। ବୋପାଲୋ, ତୁ କାଇଁ ମନେ ମନେ ଉଠିକି ଆଉଥିଲୁ? ମତେ କିଏ କହିଦେଲା? ହଁ। ଖାଇଦେଲେ ଭାଇ, ଆମେ ପଳେଇବୁ। ମୁହଁ ଦେହ ଯାହା ଦିଶିଲାଣି। ଫେସ୍ ୱାଶ୍ କରିବା, ଯେତିକି ଶୋଇବା।